ଲାଷ୍ଟ ଭିଡ଼ିଓରେ ପିଲାମାନେ ଆମେ ରାସାୟନିକ ସମୀକରଣକେ ସମତୁଲ କରବାଟା ଶିଖିଲା। ତ ଆଜିକା ମୁଇଁ କେତେଟା ଏକ୍ଜାମ୍ପଲ୍ ଦେମି, ତାର ସାଙ୍ଗେ ସାଙ୍ଗେ କେତେଟା କ୍ୱେଶ୍ଚନ୍ ବି ଦେମି ଏଇ ଜାଗାରେ ପ୍ରାକ୍ଟିସ୍ କରବାର୍ ଲାଗି। ଫାର୍ଷ୍ଟ ପ୍ରାକ୍ଟିସ୍ ଲାଗି ମୁଁ ଗୋଟେ କ୍ୱେଶ୍ଚନ୍ ଲେଖୁଛେ, ଦେଖ। C plus O2 CO2, ଇ ସମୀକରଣରେ ପିଲାମାନେ ରାସାୟନିକ ସମୀକରଣଟା ସମତୁଲ ଅଛି। ତ ଏନ୍ତା ଯଦି ଇକ୍ୱେସନ୍ ମୂଳରୁ ଦେଇ ଦେଇଥିବା, ତାହାକେ ଆମକୁ ଆଉ କିଛି ଚେଞ୍ଜ କରବାକେ ନାଇଁ ପଡ଼େ, ଡାଇରେକ୍ଟ ତାର ଆନ୍ସର୍ଟା ସେଟାକେ ଉତରେ ହିଁ ଦେମା। ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଦଉଛେ, ଦେଖ। C plus O2 C coke ତିଆରି ହେଇଛି। ଇ କେସ୍ରେ ବର୍ତ୍ତମାନ ଦେଖ, ଅକ୍ସିଜେନଟା ପ୍ରତିକାରକ ପାର୍ଶ୍ୱରେ ଦୁଇଟା ଅଛି, ଉତ୍ପାଦ ପାର୍ଶ୍ୱରେ ଗୋଟେ ଅଛି। ଏନ୍ତା ଯଦି କେସ୍ ଥିବା, ଆମକୁ ଏନ୍ତାଟାକେ ବାଲାନ୍ସ କରବାକେ ପଡ଼ବା। କାଲିକା ମୁଇଁ ଯେନ୍ ପଢ଼େଇଥିଲି ଫର୍ମୁଲାକେ ୟୁଜ୍ କରିକି ତାକେ ସମତୁଲ କର। ଠିକ୍ ଅଛି, ଆନ୍ସର୍ ମିଲବା। Next question, H2 plus O2 H2O, ଏଟାକେ ବି ଜଲ୍ଦି ସମୀକରଣ କର। କେନ୍ସି ବେଲେ କ୍ୱେଶ୍ଚନ୍ କେ ପିଲାମାନେ ସ୍କ୍ରିନ୍ରେ ପଜ୍ ମାରିଦିଅ, ତାପରେ ତାକେ ସଲ୍ଭ କରିପକ। Next question, NH4 NO3 plus N2 plus O2 plus H2O, ammonium nitrate ପ୍ରତିକ୍ରିୟା କରି କରି ନାଇଟ୍ରୋଜେନ୍ ଅକ୍ସିଜେନ୍ ସାଙ୍ଗେ ଜଳ ଦେସି। ଇ ପ୍ରତିକ୍ରିୟା ଗଲା ସମତୁଲ କର ପିଲାମାନେ। Next question, carbon dioxide plus H2O C6H12O6 plus O2, ଏଇଟା ଆମର ଶ୍ୱାସକ୍ରିୟାର ପ୍ରତିକ୍ରିୟା ପିଲାମାନେ, ଏଟାକେ ବି ସମତୁଲ କର। ସମତୁଲ ଏଇଟା ବାଲାନ୍ସ ହେଇକରି ନେନ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଏଇଟା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛେ, aluminium plus hydrochloric acid, aluminium chloride plus H2, ଏଟାକେ ବି ସମତୁଲ କର। ନେକ୍ସଟ ଆଉ ବି କେତେଟା ମୁଁ କ୍ୱେଶ୍ଚନ୍ ଦେଇ ଦେଉଛେ, ଦେଖ ଉପରେ ଭିଡ଼ିଓକେ ଅଟକେଇ କରି ତାହାକେ ସଲ୍ଭ କରିପକ। ଠିକ୍ ଅଛି।